ବିବାହ ବନ୍ଧନରେ ବାନ୍ଧି ହେବେ ଅନନ୍ତ ଅମ୍ବାନୀ। ସାରା ବିଶ୍ୱ ଦେଖିବ ଅମ୍ବାନୀ ପରିବାରର ବିବାହ ଉତ୍ସବ। ବିବାହରେ ମନୋରଞ୍ଜନ କରିବେ ବଲିଉଡ ସେଲିବ୍ରିଟି। ଚର୍ଚ୍ଚାରେ ଅନନ୍ତ ଅମ୍ବାନୀ, ଯିଏ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୀର୍ଘ ଦିନର ପ୍ରେମକୁ ସଫଳ କରିବାକୁ ଯାଉଛନ୍ତି ଅନନ୍ତ ଏବଂ ରାଧିକା। ଦେଶର ପ୍ରମୁଖ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ତାଙ୍କ ବିବାହ ଖବର ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛିଦିନ ତଳେ ମୁମ୍ବାଇ ସ୍ଥିତ ଆଣ୍ଟିଲିଆ ବାସଭବନରେ ଅମ୍ବାନୀ ଓ ମର୍ଚାଣ୍ଟ ଦୁଇ ପରିବାରଙ୍କ ଉପସ୍ଥିତିରେ ପାରମ୍ପରିକ ରୀତିନୀତିରେ ଅନନ୍ତ ଏବଂ ରାଧିକାଙ୍କ ନିର୍ବନ୍ଧ ଖୁବ୍ ଧୁମଧାମରେ ସମାପ୍ତ ହୋଇଥିଲା। ଏଥିରେ ଗୁଜୁରାଟୀ ହିନ୍ଦୁ ପରିବାରର ପରମ୍ପରା ଅନୁସାରେ ଗୋଲଧନ ଏବଂ ଚୁନୁରି ବିଧି ଉତ୍ସବ ଅନୁଷ୍ଠିତ ହୋଇଥିଲା। ନିର୍ବନ୍ଧ ପରେ ବର୍ତ୍ତମାନ ବିବାହକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ଯେତେବେଳେ ଉଦ୍ୟୋଗପତି ଅମ୍ବାନୀ ପରିବାରର କୌଣସି କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ସେଠି ଚଳଚ୍ଚିତ୍ର କଳାକାରମାନଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ଭିଡ଼ ଭିତରୁ ରଣବୀର ଆଲିଆଙ୍କୁ ସୁଯୋଗ ମିଳିଥିବା ଶୁଣିବାକୁ ମିଳୁଛି। ବଲିଉଡର ସୁଇଟ୍ କପୁଲ ରଣବୀର କପୁର ଏବଂ ଆଲିଆ ଭଟ୍ଟ ଏହି ରାଜକୀୟ ବିବାହରେ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆକାଶ ଅମ୍ବାନୀଙ୍କୁ ତାଙ୍କ ଘନିଷ୍ଠ ବନ୍ଧୁ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ସହ ଦେଖିବାକୁ ମିଳିଥିଲା। ଉଭୟ ଦମ୍ପତି ଅନନ୍ତ ଏବଂ ରାଧିକାଙ୍କ ବିବାହ ପୂର୍ବରୁ ନୃତ୍ୟ ପ୍ରାକ୍ଟିସ କରିବାକୁ ଆସିଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ଅନନ୍ତ ଏବଂ ରାଧିକାଙ୍କ ପ୍ରି ୱେଡିଂ ସେଲିବ୍ରେସନ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 8 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିବାହ ଉତ୍ସବରେ ନୃତ୍ୟ ପରିବେଷଣ ପାଇଁ ଅନନ୍ତ ଏବଂ ରାଧିକାଙ୍କ ସହ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ମଧ୍ୟ ନୃତ୍ୟ ଅଭ୍ୟାସ ଅଧିବେଶନରେ ଯୋଗ ଦେଇଥିଲେ, ଯାହାର ଝଲକ ଦେଖିବାକୁ ମିଳିଥିଲା ଅମ୍ବାନୀ ଫ୍ୟାନ୍ ପେଜ୍ରେ ସେୟାର ହୋଇଥିବା ଭିଡ଼ିଓରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।